କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଅଗ୍ନିକାଣ୍ଡ। ସବ୍ ରେଜିଷ୍ଟ୍ରାର ଅଫିସ ରେକର୍ଡ ରୁମ୍ରେ ଲାଗିଛି ନିଆଁ। ନିଆଁରେ ଫସିଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଦମକଳ ବାହିନୀ। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିଲେ ବି ରେଜିଷ୍ଟ୍ରାର ଅଫିସ ନିକଟରେ ଥିବା ହୋଟେଲରୁ ନିଆଁ ଲାଗି ବ୍ୟାପିଥିବା ସନ୍ଦେହ କରାଯାଉଛି। ପ୍ରଥମେ ହୋଟେଲ, ପରେ ଅବକାରୀ ବିଭାଗ ଗୋଦାମ ଏବଂ ସବ୍ ରେଜିଷ୍ଟ୍ରାର ଅଫିସକୁ ନିଆଁ ବ୍ୟାପିଥିବା ଜଣାପଡ଼ିଛି। Bureau report, Basudha media.